ବନ୍ଧୁଗଣ, ଯଦି ଆପଣ ମଧ୍ୟ ନିଜ ଜୀବନରେ ଆଗକୁ ବଢ଼ିବାକୁ ଚାହୁଁଛନ୍ତି, ତେବେ ସବୁବେଳେ ଏଇ ଦୁଇଟି କଥା ମନେ ରଖନ୍ତୁ। ପ୍ରଥମତଃ, ଆପଣ ଯାହା ହରାଇ ଦେଇଛନ୍ତି ସେଥିପାଇଁ ଦୁଃଖିତ ହୁଅନ୍ତୁ ନାହିଁ ଏବଂ ଦ୍ୱିତୀୟରେ, ଆପଣଙ୍କ ପାଖରେ ଏବେ ଯାହା ରହିଛି ସେଥିରେ ଖୁସି ରହିବା ଶିଖନ୍ତୁ। କାରଣ ଜୀବନରେ ପରିସ୍ଥିତି ଗୁଡ଼ିକ ଦ୍ୱାରା ନୁହେଁ, ବରଂ ନିଜର ମାନସିକତା ଦ୍ୱାରା ହିଁ ଖୁସି ଏବଂ ସଫଳତା ମିଳିଥାଏ। ନମସ୍କାର, ଜୟ ଜଗନ୍ନାଥ। ବନ୍ଧୁଗଣ, ଆପଣ ଦେଖୁଛନ୍ତି ଆପଣଙ୍କ ନିଜସ୍ୱ ଚ୍ୟାନେଲ ଜ୍ୟୋତିଷ ଦର୍ପଣ ଏବଂ ଆପଣମାନଙ୍କୁ ସମସ୍ତଙ୍କୁ ଆଜିର କୁମ୍ଭ ରାଶି ଦୈନିକ ରାଶିଫଳ କାର୍ଯ୍ୟକ୍ରମକୁ ମୁଁ ପୁଣି ଥରେ ହୃଦୟର ସହିତ ହାର୍ଦ୍ଦିକ ସ୍ୱାଗତ କରୁଛି। ତାହେଲେ ଆସନ୍ତୁ ଜାଣିବା ଯେ ଗ୍ରହ ନକ୍ଷତ୍ର ଆଜି ଆପଣଙ୍କ ଜୀବନରେ କ'ଣ ସୂଚାଉଛନ୍ତି, କେଉଁ କ୍ଷେତ୍ରରେ ଆପଣ ସଫଳତା ପାଇବେ ଏବଂ କେଉଁ କ୍ଷେତ୍ରରେ ଆପଣ କିଛି ସତର୍କତା ଅବଲମ୍ବନ କରିବାକୁ ପଡ଼ିବ। ତା ସହ ଭିଡ଼ିଓର ଶେଷରେ ମୁଁ କିଛି ଏପରି ବିଶେଷ ପ୍ରତିକାର ମଧ୍ୟ ସେୟାର କରିବି, ଯାହା ଆପଣଙ୍କ ସମଗ୍ର ଦିନକୁ ପଜିଟିଭ ଶକ୍ତିରେ ପରିପୂର୍ଣ୍ଣ ରଖିବ। ଆଉ ମଧ୍ୟ ଆଜି ଯେଉଁମାନଙ୍କର ଜନ୍ମଦିନ କିମ୍ବା ବିବାହ ବାର୍ଷିକୀ, ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ଏହି ଦିନର ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା। ଭଗବାନ ଆପଣଙ୍କ ଜୀବନରେ ସବୁବେଳେ ସୁଖ, ସମୃଦ୍ଧି ଏବଂ ସଫଳତା ପ୍ରଦାନ କରନ୍ତୁ। ଏବେ ଆସନ୍ତୁ ଜାଣିବା ଆଜିର ପଞ୍ଚାଙ୍ଗ। ଆଜି ହେଉଛି 17 ଜୁନ 2026, ବୁଧବାର, ଜ୍ୟେଷ୍ଠ ମାସ ଶୁକ୍ଳପକ୍ଷ ତୃତୀୟା ତିଥି, ପୁନର୍ବସୁ ନକ୍ଷତ୍ର। ଆଜିର ରାହୁକାଳ ପ୍ରାତଃ 5ଟା 15 ମିନିଟରୁ ସକାଳ 7ଟା 45 ମିନିଟ ପର୍ଯ୍ୟନ୍ତ ରହିବ। ତେଣୁ ଏହି ସମୟ ମଧ୍ୟରେ ଆପଣ କୌଣସି ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ସେହିପରି ଆଜିର ଅମୃତ ସମୟ ସକାଳ 8ଟା 5 ମିନିଟରୁ ଦିନ 11ଟା 30 ମିନିଟ ପର୍ଯ୍ୟନ୍ତ ରହିବ, ଯାହାକି ସମସ୍ତ କାମ ପାଇଁ ଶୁଭ ସମୟ ହେବ। ଚନ୍ଦ୍ର ଆଜି ମିଥୁନ ରାଶିରେ ଏବଂ ସୂର୍ଯ୍ୟ ମଧ୍ୟ ମିଥୁନ ରାଶିରେ ହିଁ ଗୋଚର କରିବେ। ଚାଲନ୍ତୁ ଏବେ କୁମ୍ଭ ରାଶିର ଆଜିର ଦୈନିକ ରାଶିଫଳ ବିଷୟରେ ସବିଶେଷ ଆଲୋଚନା କରିବା। ତେବେ କୁମ୍ଭ ରାଶିର ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନଟି ଉତ୍ସାହ, ସୃଜନଶୀଳତା ଏବଂ ନୂତନ ସମ୍ଭାବନାରେ ପରିପୂର୍ଣ୍ଣ ରହିବ। ସକାଳ ଠାରୁ ହିଁ ଆପଣଙ୍କ ଭିତରେ କିଛି ନୂଆ କରିବାର ଉତ୍ସାହ ଦେଖିବାକୁ ମିଳିବ। ଆପଣଙ୍କର ଚିନ୍ତାଧାରାରେ ନୂତନତ୍ୱ ରହିବ ଏବଂ ଏହି ଚିନ୍ତାଧାରା ହିଁ ଆଜି ଆପଣଙ୍କୁ ଅନ୍ୟମାନଙ୍କ ଠାରୁ ଅଲଗା ପରିଚୟ ଦେବ। ଆଜି ଆପଣ ନିଜର କାମ ଗୁଡ଼ିକୁ ନେଇ ସମ୍ପୂର୍ଣ୍ଣ ଗମ୍ଭୀର ରହିବେ ଏବଂ ସମୟ ମଧ୍ୟରେ ତାହା ସମାପ୍ତ କରିବାକୁ ଚେଷ୍ଟା ମଧ୍ୟ କରିବେ। ଏହାଛଡ଼ା ଆଜି ଆପଣଙ୍କର ପଜିଟିଭ ଚିନ୍ତାଧାରା ଆଖପାଖର ଲୋକମାନଙ୍କୁ ମଧ୍ୟ ପ୍ରଭାବିତ କରିବ। କୌଣସି ଜଣେ ବନ୍ଧୁ, ସହଯୋଗୀ କିମ୍ବା ଶୁଭଚିନ୍ତକଙ୍କ ସାହାଯ୍ୟରେ ଆଜି ଆପଣଙ୍କର କୌଣସି ଏକ ଗୁରୁତ୍ୱପୂର୍ଣ୍ଣ ସମସ୍ୟାର ସମାଧାନ ହୋଇଯିବ। ତା ସହିତ ଦୀର୍ଘ ଦିନ ଧରି ଯେଉଁ କଥାକୁ ନେଇ ଆପଣ ଚିନ୍ତିତ ରହୁଥିଲେ, ସେଥିରେ ମଧ୍ୟ ଆଜି ଆଶ୍ୱସ୍ତି ମିଳିବାର ସଂକେତ ଦେଖାଯାଉଛି। ଏବଂ କିଛି ଲୋକ ଆଜି ନିଜ ଘରର ସାଜସଜ୍ଜା, ମରାମତି କିମ୍ବା କୌଣସି ନୂତନ ପରିବର୍ତ୍ତନର ଯୋଜନା ମଧ୍ୟ କରିପାରନ୍ତି। ତଥାପି ଆଜି ଆପଣ କୌଣସି କାମରେ ରିସ୍କ ନେବାକୁ ଆଗ୍ରହ ଦେଖାନ୍ତୁ ନାହିଁ କିମ୍ବା ଭାବନାରେ ବହିଯାଇ କୌଣସି ନିଷ୍ପତ୍ତି ନେବାରୁ ମଧ୍ୟ ଦୂରେଇ ରୁହନ୍ତୁ। ନିଜର ବୟୋଜ୍ୟେଷ୍ଠମାନଙ୍କୁ ସମ୍ମାନ କରନ୍ତୁ, ନିଜ ବାଣୀ ଉପରେ ନିୟନ୍ତ୍ରଣ ରଖନ୍ତୁ ଏବଂ ଅନାବଶ୍ୟକ ବିତର୍କ କିମ୍ବା ଝଗଡ଼ାରୁ ମଧ୍ୟ ଆଜି ଦୂରେଇ ରୁହନ୍ତୁ। ସେହିପରି କର୍ମକ୍ଷେତ୍ର, କ୍ୟାରିୟର, ବ୍ୟବସାୟ ଏବଂ ଶିକ୍ଷା ଦୃଷ୍ଟିରୁ ଆଜି ଦିନଟି ଆପଣଙ୍କ ପାଇଁ ପ୍ରଗତି ଆଣିବାକୁ ଯାଉଛି। ଚାକିରି କରୁଥିବା ଲୋକଙ୍କ ପାଇଁ କିଛି ନୂତନ ଦାୟିତ୍ୱର ସଂକେତ ରହିଛି। ବରିଷ୍ଠ ଅଧିକାରୀମାନେ ଆଜି ଆପଣଙ୍କ କାର୍ଯ୍ୟର ପ୍ରଶଂସା କରିବେ। ତଥାପି ଆଜି କିଛି ସହକର୍ମୀଙ୍କର ନକାରାତ୍ମକ ମନୋଭାବ ଆପଣଙ୍କୁ ଟିକେ ବିଚଳିତ କରିପାରେ, କିନ୍ତୁ ଆପଣ ନିଜର ବୁଦ୍ଧି ଏବଂ ସଂଯମ ଦ୍ୱାରା ଏହିସବୁ ପରିସ୍ଥିତିକୁ ସମ୍ଭାଳି ନେବେ। ଆଜି ମୁଖ୍ୟତଃ ଆପଣଙ୍କୁ ନେତୃତ୍ୱ କ୍ଷମତା ପ୍ରଦର୍ଶନ କରିବାର ଭଲ ସୁଯୋଗ ମିଳିବ ଏବଂ କାର୍ଯ୍ୟକ୍ଷେତ୍ରରେ ଆପଣଙ୍କର ଆତ୍ମବିଶ୍ୱାସ ଆପଣଙ୍କୁ ଅନ୍ୟମାନଙ୍କ ଠାରୁ ଭିନ୍ନ କରିବ। ଏହାଛଡ଼ା ଯଦି ଆପଣ ବ୍ୟବସାୟ କରୁଛନ୍ତି, ତେବେ ଆପଣଙ୍କୁ ଆଜି ଲାଭର ଭଲ ସୁଯୋଗ ମିଳିବ। ବ୍ୟବସାୟରେ କର୍ମଚାରୀ ଏବଂ ସହଯୋଗୀମାନଙ୍କର ସହଯୋଗ ମିଳିବ। ତଥାପି ଆଜି ବ୍ୟବସାୟରେ ପ୍ରତିଯୋଗିତା ରହିବ, କିନ୍ତୁ ଗ୍ରାହକ ଏବଂ ପାର୍ଟନରମାନଙ୍କ ସହିତ ଭଲ ସମ୍ପର୍କ ବଜାୟ ରଖିବା ଦ୍ୱାରା ଆପଣଙ୍କୁ ଲାଭ ମିଳିପାରେ। ସେହିପରି ବିଦ୍ୟାର୍ଥୀ ଏବଂ ଯୁବପିଢ଼ିଙ୍କ ପାଇଁ ମଧ୍ୟ ଦିନଟି ଉତ୍ସାହବର୍ଦ୍ଧକ ରହିବ। ପାଠ ପଢ଼ାରେ ମନ ଲାଗିବ ଏବଂ ନୂତନ ଜିନିଷ ଶିଖିବାର ସେମାନଙ୍କ ଭିତରେ ଇଚ୍ଛା ବଢ଼ିବ। କିନ୍ତୁ ପ୍ରତିଯୋଗିତାମୂଳକ ପରୀକ୍ଷା ପାଇଁ ଯେଉଁ ଛାତ୍ରଛାତ୍ରୀମାନେ ପ୍ରସ୍ତୁତି କରୁଛନ୍ତି, ସେମାନଙ୍କୁ ଆଜି ନିଜ ପ୍ରୟାସରେ ନିରନ୍ତରତା ବଜାୟ ରଖିବାକୁ ହେବ। ବର୍ତ୍ତମାନ ଆସନ୍ତୁ ଜାଣିବା ଆଜିର ଆପଣଙ୍କର ଆର୍ଥିକ ସ୍ଥିତି ବିଷୟରେ। ତେବେ ଆଜି ଲାଭର ଅନେକ ସୁଯୋଗ ଆପଣଙ୍କ ସାମ୍ନାକୁ ଆସିବ। ଆପଣଙ୍କ ପାଇଁ ଆୟ ବଢ଼ାଇବାର କିଛି ନୂତନ ରାସ୍ତା ଖୋଲିବ। ତା ସହ ଆଜି କୌଣସି ଏକ ପୁରୁଣା ବିନିଯୋଗ କିମ୍ବା ପ୍ରୟାସର ଲାଭ ମିଳିବାର ମଧ୍ୟ ସମ୍ଭାବନା ଦେଖାଯାଉଛି। ତଥାପି ଆପଣଙ୍କୁ ଆଜି ନିଜର ଖର୍ଚ୍ଚ ଉପରେ ନିୟନ୍ତ୍ରଣ ବଜାୟ ରଖିବାକୁ ପଡ଼ିବ, କାରଣ ଆଜି ଲଗ୍ନେଶ ଶନି ଆପଣଙ୍କୁ ଆର୍ଥିକ କ୍ଷେତ୍ରରେ କିଛି ଶୃଙ୍ଖଳା ବଜାୟ ରଖିବାକୁ ସଂକେତ ପ୍ରଦାନ କରୁଛନ୍ତି।
ଏହାଛଡ଼ା ଆଜି ଅନାବଶ୍ୟକ ଖର୍ଚ୍ଚ ଗୁଡ଼ିକରୁ ମଧ୍ୟ ଆପଣ ଦୂରେଇ ରୁହନ୍ତୁ ଏବଂ କୌଣସି ପ୍ରକାରର ନୂତନ ନିବେଶ କରିବା ପୂର୍ବରୁ ସେ ବିଷୟରେ ସମ୍ପୂର୍ଣ୍ଣ ତଥ୍ୟ ନିଅନ୍ତୁ। ସେହିପରି ସ୍ୱାସ୍ଥ୍ୟ ଦୃଷ୍ଟିରୁ ଯଦି ଦେଖିବା, ତେବେ ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ଦିନଟି ସାଧାରଣ ଅପେକ୍ଷା ଭଲ ରହିବ। ଶରୀରରେ ଉତ୍ସାହ ଏବଂ ଶକ୍ତି ବଜାୟ ରହିବ, କିନ୍ତୁ କାମର କିଛି ପ୍ରେସର ହେତୁ ସନ୍ଧ୍ୟା ସମୟରେ ମାନସିକ କ୍ଳାନ୍ତି ଅନୁଭବ ହୋଇପାରେ। ତା ସହିତ ପାଣିପାଗର ପ୍ରଭାବରୁ ମଧ୍ୟ କିଛି ଲୋକଙ୍କୁ ସର୍ଦ୍ଦି, କାଶ, ଆଲର୍ଜି କିମ୍ବା ସାଇନସ୍ ଭଳି ସମସ୍ୟା ଦେଖାଦେବାର ସମ୍ଭାବନା ରହିଛି। ତେଣୁ ଆଜି ଆପଣ ପର୍ଯ୍ୟାପ୍ତ ପାଣି ପିଅନ୍ତୁ, ସମୟରେ ବିଶ୍ରାମ କରନ୍ତୁ, ଖାଦ୍ୟ ଖାଆନ୍ତୁ ଏବଂ ନିଜର ଦୈନନ୍ଦିନ ଜୀବନକୁ ସୁସଂଗଠିତ ରଖନ୍ତୁ। ବିଶେଷ ଭାବରେ ଆଜି ଯୋଗ, ପ୍ରାଣାୟାମ କିମ୍ବା ଧ୍ୟାନ ଆପଣଙ୍କ ପାଇଁ ବହୁତ ଲାଭଦାୟକ ହେବ। ଏବେ ଆସନ୍ତୁ ଜାଣିବା ଆପଣଙ୍କ ଆଜିର ପାରିବାରିକ, ସାମାଜିକ, ପ୍ରେମ ଏବଂ ବୈବାହିକ ଜୀବନ ବିଷୟରେ। ତେବେ ଆପଣଙ୍କ ପାରିବାରିକ ଏବଂ ସାମାଜିକ ଜୀବନରେ ଆଜି ଆପଣଙ୍କୁ ସମ୍ମାନ ଏବଂ ସହଯୋଗ ମିଳିବ। ଆପଣଙ୍କୁ ପରିବାର ସହିତ ସମୟ ବିତାଇବାର ଭଲ ସୁଯୋଗ ମିଳିବ। ପରିବାର ସଦସ୍ୟମାନଙ୍କ ସହିତ ସମ୍ପର୍କ ଆହୁରି ଆଜି ମଜବୁତ ରହିବ। ଘରେ କୌଣସି ଏକ ଶୁଭ ବିଷୟ ଉପରେ ଆଲୋଚନା ମଧ୍ୟ ହୋଇପାରେ ଏବଂ କୌଣସି ଜଣେ ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କର ମାର୍ଗଦର୍ଶନ ଆଜି ଆପଣଙ୍କ ପାଇଁ ଲାଭଦାୟକ ସାବ୍ୟସ୍ତ ହେବ। ଏହାଛଡ଼ା କୌଣସି ବନ୍ଧୁ କିମ୍ବା ସମ୍ପର୍କୀୟଙ୍କ ସହିତ ରହିଥିବା ପୁରୁଣା ମତଭେଦ ଆଜି ସମାପ୍ତ ହୋଇପାରେ। ସାମାଜିକ ସ୍ତରରେ ଆପଣଙ୍କର ଛବି ମଜବୁତ ହେବ ଏବଂ ଲୋକମାନେ ଆପଣଙ୍କର ଚିନ୍ତାଧାରାକୁ ଆଜି ବହୁତ ସମ୍ମାନ ଦେବେ। ଆଉ ମଧ୍ୟ ଯଦି ଆପଣ ପ୍ରେମ ସମ୍ପର୍କରେ ଅଛନ୍ତି, ତେବେ ଆଜି ଦିନଟି ସମ୍ପର୍କରେ ନୂତନ ମଧୁରତା ଆଣିବ। ଯଦି କୌଣସି କଥାକୁ ନେଇ ଦୁହିଁଙ୍କ ଭିତରେ ଦୂରତା କିମ୍ବା ଭୁଲ ବୁଝାମଣା ରହିଥିଲା, ତେବେ ତାହାକୁ ଦୂର କରିବାର ଆପଣଙ୍କୁ ଏକ ଭଲ ସୁଯୋଗ ମିଳିବ। ସାଥୀଙ୍କ ସହିତ ହୃଦୟରୁ କିଛି ଆଲୋଚନା ହେବ ଏବଂ ଆଜି ଆପଣ ଦିହେଁ ପରସ୍ପରଙ୍କୁ ଆହୁରି ଭଲ ଭାବରେ ବୁଝିପାରିବେ। ଏହାଛଡ଼ା ଅବିବାହିତ ଲୋକମାନଙ୍କ ଜୀବନରେ ମଧ୍ୟ ଆଜି କୌଣସି ଜଣେ ନୂତନ ବ୍ୟକ୍ତିଙ୍କର ଏଣ୍ଟ୍ରି ହୋଇପାରେ, ଯିଏକି ଭବିଷ୍ୟତରେ ଗୁରୁତ୍ୱପୂର୍ଣ୍ଣ ସାବ୍ୟସ୍ତ ହେବେ। ସେହିପରି ଯଦି ଆପଣ ବିବାହିତ ଅଟନ୍ତି, ତେବେ ଆଜି ଆପଣଙ୍କ ବୈବାହିକ ଜୀବନରେ ସୁଖ ଏବଂ ସନ୍ତୋଷ ଉଭୟ ବଜାୟ ରହିବ। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ସହଯୋଗ ଏବଂ ବୁଝାମଣା ବୃଦ୍ଧି ପାଇବ। ତା ସହ ଜୀବନ ସାଥୀଙ୍କର ଭାବନାତ୍ମକ ସମର୍ଥନ ଆଜି ଆପଣଙ୍କୁ ମାନସିକ ଭାବରେ ମଜବୁତ କରିବ। ଉଭୟ ମିଶି କିଛି ଭବିଷ୍ୟତର ଯୋଜନା ବିଷୟରେ ଆଲୋଚନା ମଧ୍ୟ କରିବେ ଏବଂ ଆପଣଙ୍କ ଦାମ୍ପତ୍ୟ ଜୀବନରେ ବିଶେଷ ଭାବରେ ଆଜି ପ୍ରେମ ଏବଂ ମଧୁରତା ବଜାୟ ରହିବ। ତାହେଲେ ଆପଣଙ୍କ ପାଇଁ ଆଜିର ବିଶେଷ ପ୍ରତିକାରଟି ହେଉଛି, ଆଜି ଆପଣ କୌଣସି ଜଣେ ଆବଶ୍ୟକ କରୁଥିବା ଗରିବ ବ୍ୟକ୍ତିଙ୍କୁ ସବୁଜ ରଙ୍ଗର ସାମଗ୍ରୀ, ଯେପରିକି ସବୁଜ ମୁଗ, ସବୁଜ ପନିପରିବା କିମ୍ବା ସବୁଜ ବସ୍ତ୍ର ମଧ୍ୟ ଦାନ କରନ୍ତୁ। ଏହା ସହିତ ଗଣେଶ ଭଗବାନଙ୍କୁ ପୂଜା କରନ୍ତୁ। ଓಂ ଗଂ ଗଣପତୟେ ନମଃ ମନ୍ତ୍ରକୁ ଅତି କମରେ 108 ଥର ଜପ କରନ୍ତୁ। ଏହାଦ୍ୱାରା ଆପଣଙ୍କ ଭିତରେ ଆଜି ବୁଦ୍ଧି ଏବଂ ସକାରାତ୍ମକ ଶକ୍ତି ବୃଦ୍ଧି ପାଇବ। ତେବେ ବନ୍ଧୁଗଣ, ଏହା ଥିଲା କୁମ୍ଭ ରାଶି ପାଇଁ ଆଜିର ଦୈନିକ ରାଶିଫଳ। ଆଶା କରୁଛି ଯେ ଏହି ସୂଚନାଟି ଆପଣଙ୍କୁ ନିଶ୍ଚିତ ଭାବରେ ଆଗକୁ ବଢ଼ିବାରେ ସାହାଯ୍ୟ କରିବ ଏବଂ ଆପଣଙ୍କର ଦିନକୁ ଆହୁରି ସୁନ୍ଦର କରିବ। ତେଣୁ ଯଦି ଆପଣଙ୍କୁ ଆଜିର ଏହି ରାଶିଫଳ କାର୍ଯ୍ୟକ୍ରମ ପସନ୍ଦ ଆସିଛି, ତେବେ ଦୟାକରି ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ ଏବଂ ପ୍ରତ୍ୟେକ ଦିନ ଏପରି ସଠିକ ରାଶିଫଳ ଜାଣିବା ପାଇଁ ଆମ ଜ୍ୟୋତିଷ ଦର୍ପଣ ଚ୍ୟାନେଲକୁ ସବସ୍କ୍ରାଇବ ମଧ୍ୟ କରିଦିଅନ୍ତୁ। ତା ସହିତ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଲେଖିବାକୁ ଭୁଲନ୍ତୁ ନାହିଁ। ତାହେଲେ ଆସନ୍ତାକାଲି ପୁଣି ଦେଖାହେବା ଆଉ ଏକ ନୂତନ ଦିନ ଏବଂ ଏକ ନୂତନ ରାଶିଫଳ ସହିତ। ସେ ପର୍ଯ୍ୟନ୍ତ ଖୁସିରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।